ଅସୁବିଧା କ'ଣ? ତମକୁ ଦେଖି କ'ଣ ଭାବୁଥିବେ କହିଲ?
ନମସ୍କାର, ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ, ଘରଟା କେନ୍ଦ୍ରାପଡ଼ା। ଆପଣ ସମସ୍ତେ ଜାଣିଛନ୍ତି, ମୁଁ ଜଣେ ସିରିଏଲ୍ ଫିଲ୍ମର କଳାକାର ଏବଂ ଜଣେ ଲେଖକ ମଧ୍ୟ। କେଦାର ଗୌରୀ ଯେଉଁ ସିରିଏଲ୍ଟି ଆପଣ ଦେଖୁଥିଲେ, ସେଥିରେ ପ୍ରଭୁଦତ୍ତ ବ୍ରାହ୍ମଣ ରୋଲ୍ଟି ମୁଁ କରୁଥିଲି। ବର୍ତ୍ତମାନ ତ କେଦାର ଗୌରୀ ସରିବା ସରିବା ହେଇଗଲା। ଆଉ ମୁଁ ଖାଲି ଜଣେ କଳାକାର ହେଇଥିବାରୁ ଖାଲି ଯେ କେଦାର ଗୌରୀରେ କରୁଥିଲି ତା ନୁହଁ, ବିଭିନ୍ନ ଫିଲ୍ମରେ ମଧ୍ୟ କରିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏବେ ଆଜି ମଧ୍ୟ ଆପଣ ଗୋଟେ ଦେଖିପାରିବେ ନ୍ୟୁଜ୍ 7 ଚ୍ୟାନେଲରେ ରାତି 10ଟା ବେଳେ ଗୋଟେ କ୍ରାଇମ୍ ଫାଇଲ୍। ସେଥିରେ ମଧ୍ୟ ଗୋଟେ ପୁଅର ବାପ ରୋଲ୍ କରିଛି। କ୍ରାଇମ୍ କେମିତି ହେଉଛି, କେମିତି କ'ଣ ଟ୍ରାପ୍ କରୁଛନ୍ତି, ଆପଣଙ୍କର କିଛି ଅସାମାଜିକ ଲୋକ ଅଛନ୍ତି, ସେମାନେ ଲୋକମାନଙ୍କୁ ହଇରାଣ କରୁଛନ୍ତି। ସେ ହଇରାଣ ହୋଇଯାଇଥିବା ପରେ ଭିତରେ ବନ୍ଧୁ ବନ୍ଧୁ ଭିତରେ କେମିତି ସମ୍ପର୍କ ତୁଟି ଯାଉଛି, ତାରି ଉପରେ ଆଧାରିତ ନ୍ୟୁଜ୍ 7ର ଗୋଟେ କ୍ରାଇମ୍ ଫାଇଲ୍ ଚାଲିଛି ରାତି 10ଟା ବେଳେ, ପ୍ରତି ମଙ୍ଗଳବାର ରାତି 10। ସେଇଟା ରିପିଟ୍ ହେଉଛି ବୁଧବାର ଦିନ ଦିନ 10। ଆପଣମାନେ ତାକୁ ବି ଦେଖିପାରିବେ। ଏବଂ ବିଭିନ୍ନ ସିରିଏଲ୍, ଆପଣ ଦଶମ ଫିଲ୍ମଟା ବି ଦେଖିଥିବେ, ସେଥିରେ ବି କରୁଥିଲି। ଆପଣ ପାଦେ ଆକାଶ, ସେଥିରେ ବି କରିଛି। ଆଉ ବହୁତ, ଏମିତିକି 20ଟାରୁ ଉର୍ଦ୍ଧ୍ୱ ହଲ୍ ଫିଲ୍ମରେ ରୋଲ୍ କରିସାରିଲିଣି। 17ଟାରୁ ଉର୍ଦ୍ଧ୍ୱ ଓନ୍ଲି ଟିଭିରେ ଯେଉଁ ଦେଖାଉଛି, ସେଥିରେ ବି ରୋଲ୍ କରିସାରିଲିଣି। ଆଉ ଗୋଟାଏ ବର୍ଷ କଣ୍ଟିନ୍ୟୁସ୍ କରୁଥିଲି ଆପଣଙ୍କର ସିରିଏଲ୍ କେଦାର ଗୌରୀ, ପ୍ରଭୁଦତ୍ତ ରୋଲ୍, ଯିଏକି ଛୋଟ ପିଲାଟାକୁ ଗୋଟେ ବ୍ରାହ୍ମଣ ରୋଲ୍ ହେଇ ଗୋଟେ ଛୋଟ ପିଲାଟାକୁ ପାଳନ କରୁଥିଲା ଏବଂ ତାଙ୍କ ପରିବାର ସହିତ ଯିଏ ହିରୋଇନ୍ ଥିଲା ଗୌରୀ, ଗୌରୀର ପରିବାର ସହିତ ଆଟାଚମେଣ୍ଟ ରହି ତାଙ୍କର ପୂଜା ପାଠ ପାଖରୁ ତାଙ୍କ ପରିବାରର ସମସ୍ତ କାର୍ଯ୍ୟ ତାଙ୍କ କଥା ଅନୁଯାୟୀ କରୁଥିଲି। ଏବଂ ସେ ସିରିଏଲଟା ତ ବନ୍ଦ ହେବା ପାଇଁ ବସିଯାଇଛି, ଅନ୍ୟ ଗୋଟେ ନୂଆ ଆସିବ। ତାପରେ ଯେଉଁଠି ଯାହା ଯୋଗ ଥିବ, ଆମେ ଯେହେତୁ କଳାକାର ବିଭିନ୍ନ ଆଡ଼େ କାମ କରିବୁ, ତେଣୁ କରିକି ଯେଉଁଠି ଯାହା ସୁବିଧା ଆସିଲା, ଆମକୁ ସୁବିଧା ତାଙ୍କୁ ସୁବିଧା ନେଇ ଆମେ କାମ କରିବୁ। ଜୟ ଜଗନ୍ନାଥ। ଆପଣମାନେ କେଦାର ଗୌରୀକି ବହୁତ ଭଲ ପାଉଥିଲେ, ମୁଁ ଏକଥା ବି ଜାଣେ। ଆଉ ଗୋଟେ କଥା ସବୁବେଳେ ମୁଁ ଅନୁରୋଧ ଆପଣମାନଙ୍କୁ କରିଆସିଛି, ଆମର ଯେଉଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆମର ଯେଉଁ ବନ୍ଧୁମାନେ ଆମ ଚ୍ୟାନେଲଟାକୁ ବି ଅତି ସୁନ୍ଦର ଭାବରେ ଦେଖନ୍ତି ଏବଂ କମେଣ୍ଟ ବି ଦିଅନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ତ ସେୟାର କରିବେ, ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କର ଚିହ୍ନା ଜଣା ଲୋକଙ୍କୁ ସେୟାର ବି କରିବେ। ଏହାଦ୍ୱାରା ଆପଣଙ୍କର ବି ଏଣ୍ଟରଟେନମେଣ୍ଟ ହେବ, ଆମର ବି ସୁବିଧା ହେବ। ଜୟ ଜଗନ୍ନାଥ। ଆଜି ନବଯୌବନ ଦର୍ଶନ ଦେବେ ପ୍ରଭୁ ଜଗନ୍ନାଥ, ଓଡ଼ିଶାର ବଡ଼ ଠାକୁର। ଆଉ ଗୋଟାଏ ଦିନ ପରେ ଆପଣଙ୍କ ରଥଯାତ୍ରା ଆସିବ। ମୁଁ ସେଇ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି, ଆମ ଶୁଭେନ୍ଦୁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ।